ଗୋଟିଏ ପଟେ କରୋନା ଭୟ, ଅନ୍ୟପଟେ ବାତ୍ୟା ଅମ୍ପନକୁ ନେଇ ଓଡ଼ିଶାବାସୀଙ୍କ ମନରେ ଭୟ ଘାରିଛି। ଦିନକୁ ଦିନ ରାଜ୍ୟରେ ପ୍ରବାସୀମାନଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କରୋନା ରୋଗୀଙ୍କ ସଂଖ୍ୟା ରାଜ୍ୟରେ 672କୁ ଛୁଇଁଲାଣି। ବାତ୍ୟା ଅମ୍ପନକୁ ନେଇ ଚାରିଆଡ଼େ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ବାତ୍ୟା ଓଡ଼ିଶା ଛୁଇଁବ କି ନାହିଁ, ତାହା ଜଣାପଡ଼ିନାହିଁ। ବାତ୍ୟା ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ, ତାହା ଆଉ 2 ଦିନ ପରେ ଜଣାପଡ଼ିବ। ତଥାପି ଓଡ଼ିଶାରେ 20 ତାରିଖ ସୁଦ୍ଧା ବାତ୍ୟା ଅମ୍ପନ ଓଡ଼ିଶା ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ହେଉ କି ବନ୍ୟା କିମ୍ବା ମହାବିପତ୍ତି, ପ୍ରଥମେ ସୂଚନା ଦିଅନ୍ତି କଳା ପିମ୍ପୁଡ଼ିମାନେ। ଯେମିତି ବାତ୍ୟା ଆସିବା ପୂର୍ବରୁ କଳା ପିମ୍ପୁଡ଼ିମାନେ ଖାଦ୍ୟ ସଂଗ୍ରହ କରି ମହଜୁଦ କରିବାରେ ଲାଗି ପଡ଼ିଛନ୍ତି, ଆଉ ମଣିଷମାନେ ମଧ୍ୟ ବାତ୍ୟାର ପୂର୍ବ ସୂଚନା ପୂର୍ବରୁ ସେମାନେ ମଧ୍ୟ ଖାଦ୍ୟଦ୍ରବ୍ୟ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି। ତେବେ କରୋନାର ଚାଷୀକୂଳ ପ୍ରବଳ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏବେ ବାତ୍ୟା ଅମ୍ପନକୁ ନେଇ ଆଠଗଡ଼ ଅଞ୍ଚଳର ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି।
ନାଇଁ, ଭଗବାନ ତ ଆମ ଉପରେ ଅଛନ୍ତି, ତାଙ୍କର ଦୟା ଅଛି। ନହେଲେ ନାଇଁ ସବୁ ଦେଶ ଯେମିତି ମାନେ ଏଇ ବିପତ୍ତରେ ଇଏ ହେଉଛନ୍ତି, ଆମେ ତ ତାଙ୍କଠୁ ବହୁତ କମ୍ରେ ଅଛେ ନା। ତାପରେ ଭଗବାନ ବଡ଼ ଲୋକ, ସିଏ ଆମକୁ ସାହାଯ୍ୟ କରିବେ, ରକ୍ଷା କରିବେ।
କାହା ପ୍ରତି ଆପଣ ବିଶ୍ୱାସ କରୁଛନ୍ତି?
ମୁଁ ଜଗନ୍ନାଥ, ସାଇବାବା।
ବାତ୍ୟା ଆସିବା ପୂର୍ବରୁ ଆଜି ଆଠଗଡ଼ ପରିବା ମାର୍କେଟରେ ବାଇଗଣ କିଲୋ 10 ଟଙ୍କାରେ ବିକ୍ରି ହେଉଥିବା ବେଳେ ବିଲାତି 15 ଟଙ୍କା, ପୋଟଳ 30 ଟଙ୍କା। ଏପରିକି ପନିପରିବା ଚାଷୀ ବିଲରୁ ଆଣି ଶସ୍ତାରେ ବିକ୍ରି କରିବା ଘଟଣା ଦେଖିବାକୁ ମିଳୁଥିଲା। ହେଲେ ଆଠଗଡ଼ ଅଞ୍ଚଳର ଚାଷୀ ଅନେକ ବାତ୍ୟା ଦେଖିଛନ୍ତି, ମରୁଡ଼ି ଦେଖିଛନ୍ତି, ମହାବାତ୍ୟା ଦେଖିଛନ୍ତି। ଆଉ ଏହାରି ଭିତରେ ପ୍ରଭୁ ଜଗନ୍ନାଥ ଆମ ଓଡ଼ିଶାର କିଛି କ୍ଷତି କରିବାକୁ ଦେବେ ନାହିଁ ବୋଲି ଦୃଢ଼ ସ୍ୱରରେ କହିଛନ୍ତି ଆଠଗଡ଼ର ଚାଷୀ ଓ ସାଧାରଣ ଲୋକ।
ତାକୁ ଯୋଉ ବିପତ୍ତି ଆସୁଛି, ସବୁଥିରୁ ରକ୍ଷା କରିବା ପାଇଁ ଜଗନ୍ନାଥ ଦେଶ ଆମକୁ ଭଲରେ ରଖିଛନ୍ତି, ଆଉ କିଛି ଅସୁବିଧା ନାହିଁ ଆମର।
ଆଜ୍ଞା, ଜଗନ୍ନାଥ କୃପାରେ ଆମର ଯେତେ ବାତ୍ୟା ଅଛି, ବାଧାବିଘ୍ନ ଅଛି, ସବୁ ଦୂରେଇ ଦେଉଛନ୍ତି ଆମ ପ୍ରଭୁ ଜଗନ୍ନାଥ, ଭଲରେ ରଖିଛନ୍ତି।
ଆଜ୍ଞା, ଦେଶକୁ ତ ଏବେ କରୋନା ବିପତ୍ତି ପଡ଼ିଛି ବର୍ତ୍ତମାନ। ତାପରେ କହିଲେଣି ଯେ ଆମର ବାତ୍ୟା କ'ଣ ମାଡ଼ି ଆସିବ ବୋଲି କହୁଛନ୍ତି 18 ତାରିଖ ଭିତରେ। ଆମର ଭଗବାନଙ୍କୁ ଭରସା ଅଛି, ଜଗନ୍ନାଥଙ୍କୁ। ଆମ ଦେଶରେ କିଛି ବିପତ୍ତି ପଡ଼ିଲା ଭଳିଆ ଆମକୁ ଲାଗୁନି ସମ୍ଭବ। ଆମର ବିଶ୍ୱାସ ଅଛି ସେତିକି, ଆମ ଓଡ଼ିଶା ଉପରେ ବିପଦ ପଡ଼ିବ ନାହିଁ କହିଲେ। ଆମର ସବୁ ଜଗନ୍ନାଥ ପ୍ରଭୁ ଅଛନ୍ତି, ଆମକୁ ପଡ଼ିବନି ବୋଲି ଆମର ବିଶ୍ୱାସ ଆଜ୍ଞା। ସେତିକି ବିଶ୍ୱାସ ଭରସାରେ ଆମେ ଚଳୁଛୁ। ତାପରେ ଯାହା ପ୍ରଭୁ କରିବେ, ଆଉ ଆମେ ଆମ ହାତରେ ଆଉ କ'ଣ ଅଛି ଆଜ୍ଞା?
ଯୋଉଠି ପ୍ରଭୁ ଆମର ସାହା, ସେଇ ରାଜ୍ୟରେ କରୋନା କ'ଣ, ବାତ୍ୟା କ'ଣ, କିଛି ବି କରିପାରିବ ନାହିଁ। ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ସାହା ଭରସା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।